ଆମମାନଙ୍କ ପ୍ରତି ମଧ୍ୟ ଦୟାକର। ଆମେମାନେ ମଧ୍ୟ ଜଗନ୍ନାଥଙ୍କୁ ଦେଖିବାକୁ ଚାହୁଁ, କିନ୍ତୁ ମନ୍ଦିର ଉପରକୁ ଯିବା ପାଇଁ କିଛି ବ୍ୟବସ୍ଥା ନଥିବାରୁ ତଳେ ଥାଇ ଏହିଭଳି ଗୁହାରି କରୁଛନ୍ତି ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାୟଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ମହା ଆଡମ୍ବରରେ ରଥଯାତ୍ରା ପାଳନ କରାହେଇଛି। କିନ୍ତୁ ଏଥିସହିତ ନବଦିନ ବ୍ୟାପୀ ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି ତିନି ଠାକୁର ଜଗନ୍ନାଥ, ବଳଭଦ୍ର ଓ ଭଉଣୀ ସୁଭଦ୍ରା। ସମସ୍ତଙ୍କ ମନ ହୁଏ ଆଡ଼ପ ମଣ୍ଡପରେ ଟିକେ ଜଗା ବଳିଆ ଓ ସୁଭଦ୍ରା ଦର୍ଶନ କରି ଜୀବନ ଧନ୍ୟ ମନେ କରିବି। ଏହି ଚିନ୍ତା ଚିନ୍ତାରେ ରହିଯାଉଛି ଭିନ୍ନକ୍ଷମ ଭାଇ ଭଉଣୀ ଓ ବରିଷ୍ଠ ନାଗରିକମାନଙ୍କର। କାରଣ ମନ୍ଦିର ଉପରକୁ ଯିବା ପାଇଁ ପାହାଚ ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ। ଦିବ୍ୟାଙ୍ଗ ଭାଇ ଭଉଣୀ ଓ ବରିଷ୍ଠ ନାଗରିକମାନଙ୍କ ପାଇଁ ରାମ୍ପ କିମ୍ବା ହ୍ୱିଲ୍ ଚେୟାର କିମ୍ବା କୌଣସି ସେବାଦଳ ନାହାନ୍ତି ଦର୍ଶନ କରାଇବା ପାଇଁ। ଏହି ବାବଦରେ ଜିଲ୍ଲା ପ୍ରଶାସନ ତଥା ଦେବୋତ୍ତର ବିଭାଗଙ୍କୁ ବାରମ୍ବାର ଅଭିଯୋଗ କରାଯାଇଛି ବୋଲି କହିଛନ୍ତି ଭିନ୍ନକ୍ଷମ ମହାସଂଘ ସମ୍ପାଦକ ଅମରେନ୍ଦ୍ର ନାଥ ଓ ସଭାପତି ଶିଶିର ରାଉଳ। ବର୍ତ୍ତମାନ ସୁଦ୍ଧା କୌଣସି ଆଖି ଦୃଶିଆ ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଉଦ୍ବେଗ ପ୍ରକାଶ କରିବା ସହ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି। ଆସନ୍ତା ବର୍ଷ ହେଲେ ଏହି ବିଷୟରେ ଗମ୍ଭୀରତାର ସହ ବିଚାର କରନ୍ତୁ ବୋଲି ସାଧାରଣ ଦାବି ହୋଇଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଶିଶିର ରାଉଳ। ମୁଁ ରାୟଗଡ଼ା ଭିନ୍ନକ୍ଷମ ମହାସଂଘର ଜିଲ୍ଲା ସଭାପତି ଅଛି। ଡେଫିନେଟଲି ଭିନ୍ନକ୍ଷମ ଖାଲି ନୁହନ୍ତି, ଏଇଠି ଆମର ସିନିୟର ସିଟିଜେନ୍ ମାନଙ୍କୁ ମଧ୍ୟ ଅସୁବିଧା ହେଉଛି, ଯେହେତୁ ଏକ୍ସେସିବିଲିଟିର କମି ରହିଛି। ଭଗବାନଙ୍କୁ ଦର୍ଶନ କରିବାର ସମସ୍ତଙ୍କର ଅଧିକାର ଅଛି। ଭଗବାନଙ୍କୁ ସମସ୍ତେ ଦର୍ଶନ କରିବା ପାଇଁ ଶ୍ରଦ୍ଧାରେ ଆସୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବଶତଃ ଆମର ଏଇ ରାୟଗଡ଼ା ଗୁଣ୍ଡିଚା ମନ୍ଦିର, ଯେଉଁଟା ମା ମାଉସୀ ମା ମନ୍ଦିର, ଯେଉଁଠି ଏବେ ଜଗା କାଳିଆ ଆମର ବିଜୟ କରୁଛନ୍ତି, ସେଠିକୁ ଯିବା ପାଇଁ ଆମର ଅର୍ଥୋପେଡ଼ିକ୍ ଡିସାବିଲିଟି ହୁଅନ୍ତୁ କି ସିନିୟର ସିଟିଜେନ୍ ହୁଅନ୍ତୁ କି ଆମର କେୟାରିଂ ଓମେନ୍ ହୁଅନ୍ତୁ, ସେମାନଙ୍କୁ ବହୁତ ଡିଫିକଲ୍ଟ ଫେସ୍ କରିବା ପାଇଁ ପଡ଼ୁଛି। ତ ପୂର୍ବରୁ ବି ପ୍ରାବଧାନ ଅଛି ଭିନ୍ନକ୍ଷମ ଅଧିକାର ଅଧିନିୟମ ଆଇନ 2016ରେ ଯେ ସମସ୍ତ ଭିନ୍ନକ୍ଷମମାନଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାର ପ୍ରାବଧାନ ରହିଛି, ଯେଉଁଟାକି ପ୍ରଶାସନ ରେସ୍ପନ୍ସିବୁଲ୍। ଏଇଟା ଗୋଟେ ସମସ୍ତଙ୍କର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ। ତ ସେ ବେସିସ୍ରେ ଯଦି ପ୍ରଶାସନ ୟା ପାଇଁ ବୋଲି କିଛି ଆଗରୁ ବି ଆମେ ଦେଇଥିଲୁ, ପ୍ରଶାସନକୁ ଅବଗତ କରାଇଛୁ, ଯଦି ୟା ଉପରେ କିଛି ଚୂଡ଼ାନ୍ତ ପଦକ୍ଷେପ ନେଇକି ଭଗବାନଙ୍କୁ ଦର୍ଶନ କରିବାର ଅପରଚ୍ୟୁନିଟି ଡିସାବିଲିଟି ଆଉ ସିନିୟର ସିଟିଜେନ୍ ମାନଙ୍କୁ ପ୍ରୋଭାଇଡ଼ କରିଥାନ୍ତେ, ତାହେଲେ ଆମ ଅନୁଷ୍ଠାନ ତାଙ୍କ ହୋଇଥାନ୍ତା। ସେକେଣ୍ଡ ଜିନିଷ ହେଉଛି Rights of Person with Disability Act 2016 ଆଉ Rights of Person with Disability Rules Odisha 2018ର ପ୍ରାବଧାନ ହିସାବରେ ପ୍ରତ୍ୟେକ କମିଟିରେ ଭିନ୍ନକ୍ଷମ ଓ ସିନିୟର ସିଟିଜେନ୍ ମାନଙ୍କ ପ୍ରାବଧାନ ରହିଛି, ଯାହାଫଳରେ କି ଆମେ ଆମର ରିପ୍ରେଜେଣ୍ଟେସନଟାକୁ ଶୋ କରିଥାନ୍ତୁ। ଯେହେତୁ ଆମେ ରଥଯାତ୍ରା ବା କଲଚରାଲ କମିଟିରେ ନାହୁଁ, ତେଣୁ ଆଜି ଏ ଅବସ୍ଥା ଦେଖିବାକୁ ମିଳୁଛି। ତ ପ୍ରଶାସନକୁ ମୋର ଗୋଟେ ଜିଲ୍ଲା ସଭାପତି ଭାବରେ ମୋର ଏଇଟା ଗୋଟେ ଅନୁରୋଧ ରହିବ ଯେ ଏଇସବୁ କମିଟିରେ ଭିନ୍ନକ୍ଷମମାନଙ୍କୁ ସ୍ଥାନ ଦିଅନ୍ତୁ ଆଉ ଯେମିତି ସମସ୍ତ ଭକ୍ତ ଭଳି ଭିନ୍ନକ୍ଷମ ଆଉ ଆମର ସିନିୟର ସିଟିଜେନ୍ ମାନେ ଜଗାଙ୍କର ଦର୍ଶନ କରିପାରିବେ, ସେ ପ୍ରକାର କିଛି ଚୂଡ଼ାନ୍ତ ପଦକ୍ଷେପ ନିଅନ୍ତୁ। ଧନ୍ୟବାଦ।
ଅମରେନ୍ଦ୍ର ନାଥ, ରାୟଗଡ଼ା ଜିଲ୍ଲା ଭିନ୍ନକ୍ଷମ ମହାସଂଘ ଜିଲ୍ଲା ସମ୍ପାଦକ। ନିଶ୍ଚିତ ଭାବରେ ଆମେ ଠାକୁରଙ୍କୁ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀ ଆସୁଛନ୍ତି କିମ୍ବା ବୁଢ଼ା ବୁଢ଼ୀ ଆସୁଛନ୍ତି, ବର୍ତ୍ତମାନ ମଧ୍ୟ ଆମେ ନିଜ ଆଖିରେ ମଧ୍ୟ ଦେଖିଲୁ କି ଦିବ୍ୟାଙ୍ଗ ଭାଇ ଭଉଣୀ ଯିବା ପାଇଁ ପୂର୍ବରୁ ମଧ୍ୟ ଆମେ ପ୍ରଶାସନକୁ ଜଣାଇଥିଲୁ କି ହ୍ୱିଲ୍ ଚେୟାରର ବ୍ୟବସ୍ଥା ହେଉଥିବା କିମ୍ବା ଆମର ର୍ୟାମ୍ପର ସୁବିଧା। ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରରେ ର୍ୟାମ୍ପ ନାହିଁ। ର୍ୟାମ୍ପ ନାହିଁ, ତା ଅର୍ଥ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ଏଇଟା ବହୁତ ଦୁଃଖର କଥା। ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ଆ ପ୍ରତି ଦୂରଦୃଷ୍ଟି ରଖିବେ ଏବଂ ଆଗକୁ ଆସନ୍ତା ବର୍ଷ ଯେମିତି ଆର ସମାଧାନ ସମ୍ପୂର୍ଣ୍ଣ ଭାବରେ ହେଇଯାଇଥିବ।